ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ ବା ନୂତନ ଭ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଏବେ ଆସି ଟାଇମ୍ ଆମର 11ଟା କିମ୍ବା 11:30 ହେବ। କାରଣ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିଲେ କି ଆମେ ଗୋଟିଏ ବାହାଘରକୁ ଯାଇଥିଲୁ, ଗୋଟେ ଭାଇଙ୍କ ବାହାଘର ଥିଲା। ଆଉ ସେଠୁ ରାତିରେ ତ ଆମେ ଆସିପାରିଲୁନୁ, ରାତି 1ଟା ପାଖାପାଖି ହେଇଗଲା। ମାନେ ଖାଇ ପିଇକି ଘରକୁ, ମାନେ ତାଙ୍କ ଘରକୁ ଆସିବା ପାଇଁ ତାଙ୍କ ଘରେ ରହିଗଲୁ। ଆଉ ଏବେ ସକାଳୁ ସକାଳୁ ଆସିକି 5ଟା ସେଠୁ ବାହାରିଲୁ ଆଉ ପହଞ୍ଚିଲା ବେଳକୁ 7ଟା ପାଖାପାଖି ହେଇଗଲା। ଭିଡ଼ିଓଟି ଅପଲୋଡ଼ କରିକି ତାପରେ ମୁଁ ଶୋଇପଡ଼ିଲି, ପୁରା ଖାଇବା ପିଇବା ନାହିଁ, ଶୋଇପଡ଼ିଲି। ଆଉ ଏବେ ଟାଇମ୍ 11ଟା ଖଣ୍ଡେ ହେଲେ ଉଠିଲି, ଖାଇଦେଲି। ତାପରେ ଏବେ ମୁଁ ଭାବିଲି ଭିଡ଼ିଓଟି କରିବା ଆମର, କାରଣ ସକାଳ 7ଟାରୁ ଇଣ୍ଟର ଦିଏ ତ କରିନଥିଲି ଭିଡ଼ିଓ, ତେଣୁକରି ଆରମ୍ଭ କଲି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆଉଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଝୁବା ଏଇ କୁଆଡ଼େ ଯାଇଛୁ? ପାଉ ପାଉ କହୁଛ, ଏଇଆକୁ ପାଉ କହୁଛ। ସଉଦା ହେଇଛି ଆମର, ସଉଦା ଅଛି। ମିନିଟ୍ ଫାଷ୍ଟ ଦେଇଥିଲେ ତାଙ୍କ ଅଲଗା ରଖିବା। ତ ଏବେ ଆମର ଏଠି ପୋଲ କାମ ଚାଲିଛି, ବୁଝିପାରୁଥିବେ। ମାନେ ପୋଲ କାମ ସରିଲାଣି, ରଙ୍ଗ ଦିଆ ଚାଲିଛି ଏବେ, ଦେଖନ୍ତୁ। ତ ଏବେ ଯାଇଥିଲି ଗୌରା ଘରକୁ ଟିକେ ନାକୁ, ତାଙ୍କର ଗୋଟେ ଛୋଟିଆ ଟ୍ରଷ୍ଟ ଅଛି, ଦେଖନ୍ତୁ, ଏଡ଼ିକି ବଡ଼ ଟ୍ରଷ୍ଟ, ତାକୁ କେମିତି କଣ ତିଆରି କରାହେଇଛି ମୁଁ ଜାଣିନାହିଁ। ଦେଖନ୍ତୁ, ଇଏ ହେଲା ଟ୍ରଚ।
ଛୋଟିଆ ଟ୍ରଚ।
ଛୋଟିଆ ନୁହଁ, ଏତେ ଛୋଟଟା କେମିତି ହେଲା କେଜାଣି, ମାନେ 2 କିଲି କି 3 କିଲି ପାଖାପାଖି ହେଇଯିବ ଓଜନ। ଦେଖନ୍ତୁ, ଏଇଟା ହେଲା ଟର୍ଚ, ଦେଖୁଥିବା ତାକୁ ବେକରେ ପକେଇକି ମାରିବ। ଆଉ ହାତରେ ଧରିବା ଅପେକ୍ଷା ବେକରେ ପକେଇ ମାରିବ ସବୁଠୁ ସହଜ ହବ। ଆଉ ତା ଏଲଇଡି ଟା ଦେଖାଉଛି କଣ ଇଏ, ଆଉ ଗୋଟେ ଲାଇଟ୍ ମଧ୍ୟ ଅଛି। ଏଇଟା ଲାଇଟଟା କଣ? ହଁ, ଲାଇଟଟା ବୋଧେ ଏଇଟା। ଏଇଠି ତା ସୁଇଚଟା ଅଛି, ଦେଖନ୍ତୁ। ନା, ଏଇଟା ସୁଇଚ ନୁହଁ, କୋଉଠି ଗୋଟେ ସୁଇଚ ଥିବାର। ଆଉ ଏ ବାପରେ, ରାତିରେ ଆର ଟେଷ୍ଟିଂଟା ଆମେ କରିବା। ଏବେ ଖାଇବାର ସମୟ ଅଛି, ଯିବା ଖାଇବା। ତାପରେ ଆପଣମାନେ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ରାତିରେ ସେଇ ଟର୍ଚ୍ଚର ଫୁଲ୍ ରିଭ୍ୟୁ ଆପଣମାନେ ଦେଖାଇବି ଜଳେଇକି ତାକୁ। ତ ଲାଷ୍ଟ ଯାଏଁ ଦେଖନ୍ତୁ। କୁଆଡ଼େ ଯାଉଛି କେନକୁ? କୁଆଡ଼େ ସାଢ଼େ ମାନେ କୁଆଡ଼େ କହ, କୁଆଡ଼େ ଯାଉଛି ପିତା? କଣ କୋଉଠି ଲାଗିବ କୋବି? ଏଇଠି ମାନେ କୋଉଠି?
ଛୋଟିଆ ମୋଟର ନୁହଁ। ଏବେ ମୁଁ ଫିତା ନେଇକି ଯାଉଛି, ଲଗା ହବ ତାଙ୍କର କୋବି। ଚାଲ ଯିବା, ସେଇଠି କୋବି ଲାଗିବ। ଏଇ ଯୋଉ ଆଗରେ ଯୋଉ ବିଲଟା ଅଛି, ସେଇଠି ଲାଗିବ କୋବି। ଆମେ ଗୌରା, ମୁଁ, ନୁକା ଯାଉଛୁ। ଆଉ କିଏ ସାଡେ ଥିବେ ବିଲରେ। ଯିବା, କୋବି ଫୋବି ଲଗେଇବା। ଆଉ ଏଇଠି ଲାଗିଛି, ଅଳ୍ପ କୋବି ଲାଗିଛି, ଆଉ ଲାଗିବ। ଆଉ ଏତିକ ମାଲ ମଜା ହେଇଯାଇଛି ଆମର। ଏଇତିକ ଲାଗିବ, ସେତିକ ସେପଟେ ଲାଗିଛି, ଏଇଠୁ ଲାଗିବ। ଆଉ ଏଇଠୁ ଏତିକି, ଆଉ ଏଇଟା ଏଠି ଗୋଟେ ହବ। ଆଉ ଏତିକ ଲଗା ହେଇଯାଇଛି। ଆଉ ସେଠି ଦାନ୍ତରେ ତାକୁ ଫିଟଉଛି, ସେ ଫିତାଟାକୁ ଦାନ୍ତରେ ଫିଟଉଛି ନୁକା।
ତାର ଖାଲି ଚାର୍ଜ ଟାଙ୍ଗିବ କହିଥିଲି, ସେମିତିଆ ନଉଥିଲା ଆସୁନି, ଏବେ ଯାହା ଚାର୍ଜ ଟାଙ୍ଗି ଯାଉଛି।
ଦେଖ, ଦାନ୍ତରେ ଫିଟଉଛି କିରେ? ଆଁ?
ବଡ ବଡ ଦୋକାନରେ ମିଳିବ।
ପୁରା କସରତ ଚାଲିଛି ନୁହଁ?
ହଁ, ସାଢେ କୋଡ଼ିଏ ମିଳିବ। ହଁ, ସାଢେ କୋଡ଼ିଏ ମିଳିବ। ଇଏ ରଖୁନି। ମଟର ଫିଟିଂ କଲା ସବୁ ଯାକ ଇଏ ଜଏଣ୍ଟ ତାକୁ ବାହାରକୁ ଆଇଲା ନା, ସବୁ ଯାକ ଜଏଣ୍ଟକୁ ବାହାରକୁ ଆଇଲା ନା। ଏ ଯୋଉ ତିନିଟା ଇଏ ଜଏଣ୍ଟ, କାପାସିଟର ଜଏଣ୍ଟ, ସବୁ ଜଏଣ୍ଟ। ହଁ। ଯୋଉ 20 ଇଞ୍ଚ ସବୁ ହେଲା ଜଏଣ୍ଟକୁ ସବୁ ଆଇଲା ବାହାରକୁ। ସେଲୋଟେପ ଗୋଟେ ଗୋଟେ ଛାଡ଼ିଗଲେ, ଆଉ ନୂଆ ସେଲୋଟେପ ମରା ହବ। ଆଇକି ମରା ହବ, ଆଣିବି ଆଉ ଘରକୁ ଗଲେ ମରା ହବ। ବାଗେଇନୁ ଏଗୁଡ଼ା ଡେଞ୍ଜର, ମୋ ମଟର ଚାର୍ଜ କରିଦବ।
ଫିଟେଇ ଦେଲା, ଏତେ ସରିକି ଫିଟେଇଲା ନୁକା ନା, ତ ଦାନ୍ତରେ ଫିଟେଇକି ହଉନଥିଲା ତାର। ତ ଏଇଟା ହେଲା ଆମର ଆଳୁ ଚାଷ ହେଇଛି, ଅଳ୍ପ ଖଣ୍ଡେ ଏରିଆ ଲଗା ହେଇଛି ଆମର। ଆଉ ଆଳୁ ଆଉ ଏତିକ ଆଉ ଆମର ନା ଆମର ନୁହଁ, ସେଇ ଗୌରା ଘର ଆଳୁ। ଦେଖନ୍ତୁ, ଏସବୁ ଆଳୁ ପତ୍ର ଗୁରା। ଆଉ ତ ଆମର ଏଇଟା ସନ୍ଧ୍ୟାବେଳର ଖାଦ୍ୟ ପ୍ରସ୍ତୁତ ହୋଇଯାଇଛି ଏଠାରେ। ଇଏ ହେଲା ଆମର କୋବି ପକୋଡ଼ା। କୋବି ଛୋଟ ଛୋଟ କଟା ହେଇକି ପିସ୍ ପିସ୍ ହୋଇକି କର୍ଣ୍ଣଫ୍ଲାୱାର ଦ୍ୱାରା ଛଣା ହୋଇଯାଇଛି। ଆଉ ଇଏ ହେଲା ଆମର ଚାହା, କପେ ଚାହା। ଚାହା ଖାଇବା, କୋବି ପକୋଡ଼ା। ଚାହା ଖାଇବାନି, ଚାହା ପିଇବା, କୋବି ପକୋଡ଼ା ଖାଇବା। ଆଉ ଓଲଟା କରିଦେଇଥିଲି। ତ ଚାଲନ୍ତୁ ଖାଇବା। ଆଉ ଯେଉଁମାନଙ୍କୁ ଖାଇବାର ଅଛି, କମେଣ୍ଟ କରି କୁହନ୍ତୁ କେତେ ପିସ୍ ଦରକାର, ମୁଁ ପଠେଇଦେବି ପାର୍ସଲ କରିକି। ତ ଏବେ ଆଣିକି ପଳାଇଲେଣି ଦେଖ ଟର୍ଚ। ରାତି ହେଇଗଲାଣି। ତ ଏ ଟର୍ଚର ଟେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଆଉ ଯଦି ଆପଣ ଚ୍ୟାନେଲରେ ମୋର ପ୍ରଥମ ଥର ଆସିଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହେବ ନୂତନ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।